ପରୀ ଘଟଣାର ସିବିଆଇ ତଦନ୍ତ ନେଇ ବିଜେପି ପକ୍ଷରୁ ଦାବି। ଧନୁର୍ଜୟ ସିଧିଙ୍କ ନେତୃତ୍ୱରେ ହୋଇଛି ରାଲି। ସୁରକ୍ଷା ବ୍ୟବସ୍ଥାର ନିଜେ ତଦାରଖ କରୁଛନ୍ତି ଘଟଗାଁ ଏସଡିପିଓ।
ନୟାଗଡ଼ ପରୀ ଘଟଣାର ସିବିଆଇ ତଦନ୍ତ ଦାବି କରି ଗତକାଲି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବିଜେପି ପକ୍ଷରୁ ଏକ ରାଲି ମାଧ୍ୟମରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଖବର ଅନୁଯାୟୀ, ତେଲକୋଇ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ଧନୁର୍ଜୟ ସିଧିଙ୍କ ନେତୃତ୍ୱରେ ମନୋହରପୁରଠାରୁ ହରିଚନ୍ଦନପୁର ଅଞ୍ଚଳର ବହୁ ବିଜେପି ମହିଳା ଓ ପୁରୁଷ ଯୋଗଦେଇ ମନୋହରପୁର ହାଇସ୍କୁଲ ପଡ଼ିଆଠାରୁ ରାଲିରେ ବାହାରିଥିଲେ। ହରିଚନ୍ଦନପୁର ବ୍ଲକ ବିଜେପିର ପ୍ରଦୀପ କୁମାର ପଣ୍ଡା, ଜଳଧର ସାହୁ, ଅଭୟ କୁମାର ରଥ, ମଣ୍ଡଳ ସଭାପତି ଜୟକୃଷ୍ଣ ମହାନ୍ତ ପ୍ରମୁଖଙ୍କ ସହଯୋଗରେ ସଫଳ ହୋଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ହରିଚନ୍ଦନପୁର ଥାନା ଆଇଆଇସି ମନୋରଞ୍ଜନ ପ୍ରଧାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଘଟଗାଁ ଏସ୍ଡିପିଓ ରବୀନ୍ଦ୍ର ମଲ୍ଲିକ ନିଜେ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଥିବା ଦେଖିବାକୁ ମିଳିଛି।
ପରିଚୟଟା?
ପ୍ରଦୀପ କୁମାର ପଣ୍ଡା, ଭାରତୀୟ ଜନତା ପାର୍ଟି କେନ୍ଦ୍ର ଜିଲ୍ଲା।
ସାର୍, ଆଜି ଆମେ ଦେଖୁଛୁ ଯେ ହରିଚନ୍ଦନପୁର ବ୍ଲକର ଟୋଟାଲ ବିଜେପି ତରଫରୁ ଯେଉଁ ରାଲି କରାଯାଇଛି ପରି ପାଇଁ, ଆଜି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚନ୍ତି। କ'ଣ ଆଜି କାର୍ଯ୍ୟକ୍ରମ, କେତେ ଲୋକ ଆପଣଙ୍କର ଯୋଗ ଦେଇଛନ୍ତି ଆଉ ଆଜିର କାରଣଟା କ'ଣ?
କୋଭିଡ ଲାଇନକୁ ଆମେ ଆଖି ଆଗରେ ରଖି ଆମ ରାଲିରେ ଆମେ 200 କାର୍ଯ୍ୟକର୍ତ୍ତାଙ୍କୁ ଡାକିଛୁ। ପରୀକୁ ନ୍ୟାୟ ଦିଆଯିବ, ତା ପାଇଁ ସିବିଆଇ ତଦନ୍ତ ହେବ ଏବଂ ଅରୁଣ ସାହୁ ଇସ୍ତଫା ଦେବ ଆମର ମୁଖ୍ୟ ଦାବି। ମନୋହରପୁରରୁ ଆମ ରାଲି ଆରମ୍ଭ ହୋଇ ବ୍ଲକରେ ପହଞ୍ଚିଛି। ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବୁ, ବିଡ଼ିଓ ମହାଶୟଙ୍କୁ। ଆମ ଦାବିପତ୍ର ହେଉଛି, ଏ ନବୀନ ସରକାରରେ ଯେଉଁ ଅରୁଣ ସାହୁ ଅଛି ମନ୍ତ୍ରୀ, ସିଏ ଏ ଅଙ୍ଗ ତସ୍କରୀ, କିଡ଼ନୀ ଚୋର, ଆଖି ଚୋର ସିଏ ଅଛି। ସିଏ ପରୀକୁ ମାରିବାର ମୂଳ ଉଦ୍ଦେଶ୍ୟ ହେଉଛି କିଡ଼ନୀ ଆଉ ଆଖି ଚୋରି କରିବା ଉଦ୍ଦେଶ୍ୟ। ତେଣୁ ଏପରି ଜଣେ ନରହନ୍ତକାରୀ ମନ୍ତ୍ରୀକୁ ବିଦା କରାଯାଉ ଆମର ଦାବି। ତେଣୁ ଏହାର ସିବିଆଇ ତଦନ୍ତ କରିବା ଆମର ଦାବି। ଏସ୍ଆଇଟି ତଦନ୍ତରେ ଓଡ଼ିଶା ସରକାର ହସ୍ତକ୍ଷେପ ହେଉଛି। ତେଣୁ ଆମର ଦାବି ସିବିଆଇ ତଦନ୍ତ କରାଯାଉ।
ଯାଇଛି ହରିଚନ୍ଦନପୁର ଅଞ୍ଚଳକୁ ନେଇ ବିଜେପି ପକ୍ଷରୁ ଆଜି ଏ ବିଷୟରେ ଆପଣ କ'ଣ କହିବେ, କାହିଁକି ଆସିଛନ୍ତି, କାରଣ କ'ଣ?
ପରୀ ମାମଲାର ସିବିଆଇ ତଦନ୍ତ ପାଇଁ ଏ ରାଲି କେବଳ ହରିଚନ୍ଦନପୁରରେ ନୁହଁ, ଆଜି ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ମଣ୍ଡଳରେ, ପ୍ରତ୍ୟେକ ଏରିଆରେ ବର୍ତ୍ତମାନ ଏଇ ପରୀ ପାଇଁ ସ୍ୱର ଉଠିଛି। ଇଏ କେବଳ ସେ ପରୀ ପାଇଁ ନୁହଁ, ବିଗତ 5-6 ବର୍ଷରେ 27,000 ଶିଶୁ ନିଖୋଜ ହୋଇଛନ୍ତି ଏବଂ ଏଇ ଶେଷ ଗତ ବର୍ଷରେ ହିଁ 5,000 ଶିଶୁ ନିଖୋଜ ହୋଇଛନ୍ତି, ଯେଉଁମାନଙ୍କୁ ନ୍ୟାୟ ଦେବା ପାଇଁ ଆଜି ଏ ସ୍ୱର ଗାଁ ଗହଳିରେ ଉଠିଛି। ଆପଣମାନେ ଜାଣିଛନ୍ତି ଖବରକାଗଜରୁ ନିଶ୍ଚିତ ଭାବରେ, ପରୀକୁ ଯେତେବେଳେ ନ୍ୟାୟ ଦେବାର କଥା ଉଠିଛି, ସେତେବେଳେ ଜନୈକ ମନ୍ତ୍ରୀଙ୍କର ସମ୍ପୃକ୍ତି ନେଇକରି ଏଠି ପ୍ରଶ୍ନବାଚୀ ଉଠେ ଏବଂ କିଏ ଜାଣେ କାହିଁକି ଯେ କାଳେ ଶାସନ ଗାଦିରେ ସେମାନେ ରହିବେନି, କାଳେ ମନ୍ତ୍ରୀଙ୍କ ଉପରେ ଛାପ ପଡ଼ିଲେ ମୁଖ୍ୟମନ୍ତ୍ରୀ ବେଇଜ୍ଜତ ହେବେ, ସେ ପ୍ରକାର ଚିନ୍ତାଧାରା ନେଇକରି ଏ ସରକାର ବର୍ତ୍ତମାନ ପରୀକୁ ନ୍ୟାୟ ଦେଇପାରୁନି। ସମ୍ପୃକ୍ତି ମନ୍ତ୍ରୀଙ୍କୁ ସସ୍ପେଣ୍ଡ କି ବହିଷ୍କାର କି ତାଙ୍କୁ ମନ୍ତ୍ରୀ ପଦରୁ ଓହରାଇବା ପାଇଁ ଦିଆଯାଉନି। ସିବିଆଇ ତଦନ୍ତ ଆମର ଦାବି। ସେଥିରେ କାହାର କ'ଣ ସରକାରଙ୍କର କି ଅସୁବିଧା ହେଉଛି ମୁଁ ଜାଣିପାରୁନି।
ହରିଚନ୍ଦନପୁରରୁ ସନ୍ତୋଷ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।